ସରକାରୀ କଳରେ ଶହ ଶହ ପ୍ରଶାସନିକ ପଦବୀ ଖାଲି, ରାଜ୍ୟରେ ପ୍ରଶାସନିକ ଅଧିକାରୀଙ୍କ ମରୁଡ଼ି। ବିଧାନସଭାରେ ଆଜି ଆସିଛି ଏଭଳି ତଥ୍ୟ। ରାଜ୍ୟରେ ୬୭ ଆଇଏଏସ୍ ଏବଂ ୬୯ ଆଇପିଏସ୍ ପଦବୀ ଖାଲି ପଡ଼ିଛି। ସେଭଳି ୬୯ ଆଇଏଫ୍ଏସ୍ ପଦବୀ ଖାଲି ପଡ଼ିଥିବା ବେଳେ ୨୫୩ ଓଏଏସ୍ ଏବଂ ଓପିଏସ୍ ପଦବୀ ଖାଲି ପଡ଼ିଛି। ୨୭୪ଟି ଓଡ଼ିଶା ଅର୍ଥ ସେବା, ୬୧୧ ଓଡ଼ିଶା ବନ ସେବା, ୨୬୩ ଓଆର୍ଏସ୍ ପଦବୀ ବି ଖାଲି ପଡ଼ିଛି। ଆଜି ଗୃହରେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଉଛନ୍ତି। ଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଯୁକ୍ତ ପ୍ରସନ୍ନ ମହାନ୍ତି, ଏତେ ଗୁଡ଼ିଏ ପଦବୀ ରାଜ୍ୟରେ ପ୍ରଶାସନିକ ଅଧିକାରୀଙ୍କର ଖାଲି ପଡ଼ିଛି ଏବଂ ଆମେ ଜାଣିଛେ ଯେ କେଉଁଭଳି ଭାବେ ଯୋଜନା ପରେ ଯୋଜନା ଆସୁଛି, ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଯାହାକୁ ସଫଳ ରୂପାୟନ ଦେବାରେ ଏବଂ ଗ୍ରାଉଣ୍ଡରେ ସ୍ଥିତି ପରଖିବାରେ ଏ ପ୍ରଶାସକମାନେ ହିଁ ଭୂମିକା ଗୁରୁତ୍ୱ ଭାବେ ନିଭାଇଥାନ୍ତି। ତ କିଭଳି ଦେଖୁଛନ୍ତି, ଏତେ ପଦବୀ ଯେତେବେଳେ ଖାଲି ପଡ଼ିଛି, ଏହା କେତେ ଦୂର ଏକ ଉନ୍ନତି କରିବାରେ ବା ସମସ୍ତ ଯୋଜନାକୁ ବାସ୍ତବତାର ରୂପ ଦେବାରେ ବାଧକ ସାଜୁଥିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ବିଧାନସଭାରେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଉ ତଥ୍ୟ ରଖିଛନ୍ତି, ଇଏ ଏକ ଚକିତ କଲା ଭଳି ତଥ୍ୟ ବୋଲି କୁହାଯାଇପାରେ। କାରଣ ଏତେ ସଂଖ୍ୟାରେ ବରିଷ୍ଠ ଅଧିକାରୀମାନଙ୍କର ପଦବୀ ଖାଲି ପଡିଛି, ଇଏ ଗୋଟିଏ ଭିନ୍ନ ସଂକେତ ଦଉଛି ଯେ ରାଜ୍ୟ ବର୍ତ୍ତମାନ ଗୋଟେ ପ୍ରଶାସନିକ ସଙ୍କଟ ବା ପ୍ରଶାସନିକ ସ୍ଥାଣୁତା ଆଡକୁ ଅଗ୍ରସର ହଉଛି। ଯଦି ଠିକ ସମୟରେ ଏ ପଦବୀ ଗୁଡିକ ପୂରଣ କରାନଯାଏ, କାରଣ ଅନେକ ଦିନ ଧରି ପୋଷ୍ଟ ସବୁ ଖାଲି ପଡିଛି। ଆପଣ ଆଇପିଏସ୍ ପଦବୀ ଖାଲି ଦେଖୁଥିଲେ, ୭୭ ଜଣ ଆଇପିଏସ୍ ପୋଷ୍ଟ ଖାଲି, ୬୯ ଜଣ ଆଇପିଏସ୍ ପୋଷ୍ଟ ଖାଲି, IAS 67 IAS, 69 IPS, 253 OAS, ଏତିକି ପଦବୀ ବର୍ତ୍ତମାନ ଖାଲି ପଡିଛି। ଏବଂ ଦେଖିବେ ଆଇଏଫଏସ୍ ପଦବୀ ମଧ୍ୟ ଖାଲି ୬୯ଟି, ଓଏସ୍ ପଦବୀ ୨୫୩, ଓଏଫଏସ୍ ପଦବୀ ଖାଲି ଏବଂ ଆପଣଙ୍କର ଓପିଏସ୍ ପଦବୀ ମଧ୍ୟ ଖାଲି ପଡିଛି, ଓଆରଏସ୍ ପଦବୀ ମଧ୍ୟ ଖାଲି ପଡିଛି। ଏଥିରେ ଗୋଟିଏ ଏଇ ସେବାକୁ ଯଦି ଆମେ ଦେଖିବା, ଗୋଟିଏ ପ୍ରଶାସନିକ ସର୍ବଭାରତୀୟ ପ୍ରଶାସନିକ ଅଧିକାରୀମାନଙ୍କର ପଦବୀ ଖାଲି ପଡିଛି, ଗୋଟିଏ ରାଜ୍ୟ ପ୍ରଶାସନିକ ରାଜ୍ୟସ୍ତରୀୟ ଯୋଉ ପ୍ରଶାସନିକ ଅଧିକାରୀମାନଙ୍କର ପଦବୀ ମଧ୍ୟ ଖାଲି ପଡିଛି। କଥା ହଉଛି ଯୋଜନା ଅନେକ ହଉଛି, ସରକାର ଅନେକ ଯୋଜନା କରୁଛନ୍ତି। ବର୍ତ୍ତମାନ ଡବଲ ଇଞ୍ଜିନ ସରକାର କଥା କୁହାଯାଉଛି ଏବଂ ଲୋକଙ୍କ ସରକାର କଥା କୁହାଯାଉଛି, ୟାକୁ କାର୍ଯ୍ୟକାରୀ କରିବ କିଏ? ଯଦି ଆବଶ୍ୟକ ସଂଖ୍ୟକ ପ୍ରଶାସନିକ ଅଧିକାରୀ ନିଯୁକ୍ତି ନ ହେବେ, ସଚିବାଳୟରେ କାର୍ଯ୍ୟ ବାଧାପ୍ରାପ୍ତ ହେବ, ରାଜ୍ୟ ପ୍ରଶାସନର କାର୍ଯ୍ୟ ବାଧାପ୍ରାପ୍ତ ହେବ ଏବଂ ଜିଲ୍ଲା ପ୍ରଶାସନର କାର୍ଯ୍ୟ ମଧ୍ୟ ଗୁରୁତର ଭାବରେ ବାଧାପ୍ରାପ୍ତ ହେବ। ତେଣୁ ଇଏ କେବେ ପୂରଣ ହେବ, ଏଥିରେ କେନ୍ଦ୍ର ସରକାରଙ୍କର ମଧ୍ୟ ଭୂମିକା ରହିଛି। ଏ ପଦବୀକୁ ପୂରଣ କରିବାରେ ରାଜ୍ୟ ସରକାରଙ୍କର ମଧ୍ୟ ଭୂମିକା ରହିଛି। ଦୁଇଟି କଥା ଏଥିରେ ହଉଛି, ନିଯୁକ୍ତି ପ୍ରକ୍ରିୟା ମନ୍ଥର ହେଇଯାଇଛି ଏବଂ ଦ୍ୱିତୀୟ କଥା ହେଲା ଯୋଉ ପ୍ରମୋସନ ପାଇବା କଥା, କର୍ମଚାରୀ ବରିଷ୍ଠ ଅଧିକାରୀମାନେ ଯୋଉ ପଦୋନ୍ନତି ପାଇବା କଥା, ସେ ମଧ୍ୟ ମନ୍ଥର ହେଇଯାଇଛି। ତେଣୁ ଇଏ କଥାକୁ ଯଦି ଇଏ ଗୋଟେ ପ୍ରଶାସନିକ ଜଟିଳତା, ଗୁରୁତର ପ୍ରଶାସନିକ ଜଟିଳତା ବୋଲି ଆମେ କହିପାରିବା, ଯୋଉ ଆଡକୁ ରାଜ୍ୟ ଅଗ୍ରସର ହଉଛି, ଗୋଟେ ଆଲାର୍ମିଂ ସିଚୁଏସନ ବୋଲି କୁହାଯାଇପାରିବ। ତେଣୁ ଆକୁ ଯଦି ଠିକ ଭାବରେ ହ୍ୟାଣ୍ଡେଲ କରା ନଯାଏ, ଯୋଉ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟ ବାଧାପ୍ରାପ୍ତ ହେବ, ରାଜ୍ୟ ସ୍ତରରେ କାର୍ଯ୍ୟ ବାଧାପ୍ରାପ୍ତ ହେବ। ତେଣୁ ଇଏ ଗୋଟେ ବ୍ୟୁରୋକ୍ରାଟିକ ସର୍ଟେଜ, ଅମଲାତନ୍ତ୍ର ବଡ ବଡ ଧରଣର ସଙ୍କଟ ବୋଲି ଆମେ କହିପାରିବା ଆକୁ। ଏ ଗୋଟେ ବହୁ ଦିନ ଧରି ଏ ସଙ୍କଟ ଲାଗି ରହିଛି, ପୂର୍ବ ସରକାର ଅମଳରୁ ମଧ୍ୟ ଏଇଟା ଲାଗି ରହିଛି। ତେଣୁ କଥା ହଉଛି ଏଇଟାକୁ ପୂର୍ବ ସରକାର ସମୟରୁ ଉତ୍ତରାଧିକାରୀ ସୂତ୍ରରେ ନୂଆ ସରକାର ପାଇଛନ୍ତି, ଏଇ ଯୋଉ କ୍ରାଇସିସ୍ ବର୍ତ୍ତମାନ ଆସିଛି। ତେଣୁ ବର୍ତ୍ତମାନ କେବଳ ପୂର୍ବ ସରକାରଙ୍କ ଉପରେ ଦୋଷ ଦେଇ ବର୍ତ୍ତମାନ ସରକାର ଖସି ଯାଇପାରିବେ ନାହିଁ। ତାଙ୍କର ବର୍ତ୍ତମାନ ଦାୟିତ୍ୱ ହଉଛି ଯୋଉ ସମସ୍ୟାଟି ନୂଆ ସରକାର ଫେସ୍ କରୁଛନ୍ତି, ଯୋଉ ସାମ୍ନା କରୁଛନ୍ତି, ତାକୁ କିଭଳି ଭାବରେ ଅତିକ୍ରମ କରାଯାଇ ପାରିବ, ସେଥିପାଇଁ କେନ୍ଦ୍ର ସହିତ ଯୋଗାଯୋଗ କରି କେନ୍ଦ୍ର ସରକାରଙ୍କର ଯୋଉ ଭୂମିକାଟି ଅଛି ସେ ବାବଦରେ ସେ କାର୍ଯ୍ୟଟି ହାସଲ କରିବା ଦରକାର ଏବଂ ରାଜ୍ୟ ସରକାରଙ୍କ ପାର୍ଟିରେ ଯୋଉ ଭୂମିକାଟି ରହିଛି।
ହଁ, ଓଏଏସ୍ ଓପିଏସ୍ ପଦବୀ ବି ତ ଖାଲି ପଡ଼ିଛି, ପାଖାପାଖି ୨୫୩ ଓଏଏସ୍ ପଦବୀ ଖାଲି ପଡ଼ିଛି।
ହଁ, ୨୫୩ ଓଏସ୍ ପଦବୀ ଏବଂ ଓପିଏସ୍ ପଦବୀ ଖାଲି ପଡିଛି। ଫାଇନାନ୍ସ ଅର୍ଥ ସେବାରେ ମଧ୍ୟ ୨୭୪ ପୋଷ୍ଟ ଖାଲି ପଡିଛି ଏବଂ ଫରେଷ୍ଟ ସେବାରେ ମଧ୍ୟ ୬୧୧ ପୋଷ୍ଟ ଖାଲି ପଡିଛି। ରେଭିନ୍ୟୁ ସେବାରେ, ରାଜସ୍ୱ ସେବାରେ ମଧ୍ୟ ୨୬୩ ପୋଷ୍ଟ ଖାଲି ପଡିଛି। ପୁଣି ଏତେ ଗୋଟେ ପଟେ ଆମେ ବେକାରୀ ସମସ୍ୟା କଥା କହୁଛେ, ଆଲୋଚନା ହଉଛି ଯେ ନିଯୁକ୍ତି କଥା ଉପରେ ଜୋର ଦିଆଯାଉଛି, କିନ୍ତୁ ଏତେ ସଂଖ୍ୟକ ପ୍ରଶାସନିକ ଅଧିକାରୀ ପଦବୀ ଖାଲି ପଡିଛି, ଏଇଟା ଗୋଟେ ବଡ କନସର୍ନ ନିଶ୍ଚିତ ଭାବରେ। ରାଜ୍ୟରେ ଯୋଗ୍ୟ ନାହାନ୍ତି କଣ, ମାନେ ନିଯୁକ୍ତି ପାଇବା ପାଇଁ ଯୋଗ୍ୟ ଅଧିକାରୀ ମାନେ ନାହାନ୍ତି, ସେ କଥା ତାକୁ ନେଇ ଗୋଟେ ବଡ ପ୍ରଶ୍ନବାଚୀ ଆସୁଛି। ଏବଂ ବଡ କଥା ହେଲା ଏଇ ଯୋଉ ଆଇଏଏସ୍ ପଦବୀ, ଆଇପିଏସ୍ ଆଉ ଓଏସ୍ ଟା ହଉଛି ରାଜ୍ୟ ସରକାରଙ୍କ ମଧ୍ୟ
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଶହ ଶହ ପ୍ରଶାସନିକ ପଦବୀ ଖାଲି, ଖାସ କରି ଯଦି ଆମେ ଦେଖିବା ତେବେ ୨୫୩ ଓଏସ୍ ଏବଂ ଓପିଏସ୍ ପଦବୀ ଖାଲି ପଡ଼ିଛି, ୨୭୪ ଓଡ଼ିଶା ଅର୍ଥ ସେବା ଖାଲି ପଡ଼ିଛି। ତେଣୁକରି ଏ ପଦବୀଗୁଡ଼ିକୁ ଯେତେ ତୁରନ୍ତ ପୂରଣ କରାଯିବ, ପରୀକ୍ଷା କରାଯାଇ ତାପରେ କୋଉଠି ନା କୋଉଠି କାମର ଅଗ୍ରଗତିରେ ମଧ୍ୟ ସେତିକି ତୀବ୍ରତା ଆସିବ।